ବିଡ଼ା ବିଡ଼ା ଟଙ୍କା ସହ ସୁନା ବିସ୍କୁଟ। ସମସ୍ତଙ୍କ ନଜରରୁ ବର୍ତ୍ତିବାକୁ ବସରେ ଯାଇ କରୁଥିଲେ କାରବାର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଜିଏସଟି ଟିକସ ଫାଙ୍କିବାକୁ ଏମିତି ଚୋରା ସୁନା କାରବାର ହେଉଛି। ରାଜ୍ୟ ବାହାରର କିଛି ବେପାରୀଙ୍କ ସହ ଏଥିରେ ସାମିଲ ଅଛନ୍ତି ବ୍ରହ୍ମପୁରର କେତେକ ବ୍ୟବସାୟୀ। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ଅବକାରୀ ବିଭାଗର ପେଟ୍ରୋଲିଂ ବେଳେ ସାମ୍ନାକୁ ଆସିଛି ଏ ସାଂଘାତିକ ସତ।
ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ। କଲାବେଳକୁ ସସ୍ପିସିୟସ୍ ଆମାଉଣ୍ଟ, ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ କଲା। ସେଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯେଉଁ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୋକାନ ଆନନ୍ଦ ଜୁଏଲର୍ସ, ସେ ଦୋକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ।
ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଯାଞ୍ଚ ଚାଲିଥିଲା। ସେହି ରାସ୍ତା ଦେଇ ଯାଉଥିବା ଓଏସ୍ଆରଟିସିର ଏକ ବସ୍ ଭିତରେ ତଲାସି କରିଥିଲେ ଅବକାରୀ କର୍ମଚାରୀ। ଆଉ ବସ୍ରେ ଥିବା ଜଣେ ଯାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ ବେଳେ ବିଡ଼ା ବିଡ଼ା ଟଙ୍କା ଦେଖି ଅବକାରୀ ବିଭାଗ କର୍ମଚାରୀ ହୋଇଯାଇଥିଲେ ତାଜୁବ। ଏନେଇ ବୈଦ୍ୟନାଥପୁର ଥାନାକୁ ସୂଚନା ଦେବା ପରେ ପୋଲିସ ବ୍ୟାଗରେ ଥିବା 1,22,50,000 ଟଙ୍କା ଜବତ କରିଛି। ଏହା ସହିତ ମହାରାଷ୍ଟ୍ରର ଭରତ ଗୋଖେ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମେ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଅଫିସର୍ସ ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। Total cash 1 crore 21 lakhs 97,000 seize ହେଇଛି ଆଉ ଗୋଲ୍ଡ ପାଖାପାଖି 2.2 kg gold seize କରାଯାଇଛି।
ଭରତଙ୍କଠାରୁ ସୂଚନା ପାଇ ପୋଲିସ ବିଭିନ୍ନ ଦୋକାନରୁ 20ଟି ସୁନା ବିସ୍କୁଟ ମଧ୍ୟ ଜବତ କରିଛି। ଘଟଣାର ତଦନ୍ତ ଚାଲିଥିବା ଯୋଗୁଁ ଅଧିକ ସୂଚନା ମିଳିପାରି ନାହିଁ। ତେବେ ଏହି ସୁନା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ ପାଇଁ ଭରତଙ୍କ ସହ ବ୍ରହ୍ମପୁରର କେତେକ ସୁନା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟିକସ ଫାଙ୍କି ଚୋରାରେ ସୁନା କାରବାର ହେଉଥିବା ଯୋଗୁଁ ତଦନ୍ତରେ ଜିଏସଟି ଏବଂ ଅନ୍ୟ ବିଭାଗର ସାହାଯ୍ୟ ନେଇପାରେ ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।